ଖାଇଲା ପିଲା ଘର ନା
ଖାଇଲା ପିଲା ଘର ନା।
ଖାଇବା ପିଇବା ଦେଇକି ରଖିଛ।
ଏଟା କେଉଁଠୁ ବାହାରିଲା ଆମେ ଜାଣିନୁ ବା।
ଏ।
ତମେ।
ପଛକରେ ଯୋଉ ୟୁ ଟାଇପର ଦେଖିପାରୁଥିବ।
ହଁ।
ହଁ, ଆରାମସେ ଜାଣିବ ଏଇଟା ହଉଛି ନାଗ ସାପ।
ଏଇଟା ତ ଜାଣିଛୁ, ଫଣା ଟେକିଲେ ବୋଧେ।
ଫଣା ବାଲା ଆଉ ଗୋଟେ ଅଛି ତମ୍ପ ସାପ ତା ପଛରେ।
ତମ୍ପ ବି ଅଛି।
ତା ପଛକରେ। ନମସ୍କାର, ମୁଁ ଚିନ୍ମୟ, ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୋ ସାଙ୍ଗରେ ଅଛନ୍ତି ଆମର ସନ୍ତୋଷ ଭାଇ। ତ ଆମକୁ ଗୋଟେ ବର୍ତ୍ତମାନ ରେସ୍କ୍ୟୁ କଲ୍ ଆସିଛି। ତ ଜାଗାଟି ନାଁ ହେଉଛି କେଶାବାରିଣୀ। ତ ସେଠୁ ଜଣେ ଭାଇ ଫୋନ୍ କରିଥିଲେ। ସେ ଦେଖିଛନ୍ତି ତାଙ୍କ ମାନେ ଘର ବାହାରେ ଗୋଟେ ଗଛ ଅଛି, ବର ଗଛ। ତ ତା ଭିତରେ ଆସିକି ଗୋଟେ ସାପଟେ ପଶିକି ଅଛି। ତ ବହୁତ ଜୋରେ ଫଁ ଫଁ ହେଉଛି। ତ ଫଁ ଫଁ ହେଉଛି ମାନେ ନାଗ ସାପ ହେଇଥିବ। ତ ଭିଡ଼ିଓଟି ବଢ଼ିଆ ହେବାକୁ ଯାଉଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦେବେ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନଟି ଆସିଯିବ। ତ ଚलो शुरू କରିଦେବା। अपना काम लेके प्रभु का नाम।
ଜୟ ଶ୍ରୀରାମ।
ତ ଆପଣ ନାଁଟା ଆଉ ଆଡ୍ରେସଟା କହିଦିଅନ୍ତୁ।
ହଁ, ଦୀପକ କୁମାର ନାୟକ, ନୂଆ କେଶାଣୀ, ପଥର ଚକଡ଼ା ସାହି।
ଡିଷ୍ଟ୍ରିକ୍ଟ କଟକ।
ଡିଷ୍ଟ୍ରିକ୍ଟ କଟକ।
କ'ଣ ହେଇଥିଲା, କେମିତି ସାପଟାକୁ ଦେଖିଲେ?
ଆମେ ଫାଷ୍ଟ ଏଇଠି ସମସ୍ତେ ବସିଥିଲୁ, ତ ଆସିଥିଲା ଫାଷ୍ଟ, ତାପରେ ସେ ବରଗଛ କୋରଡ଼ ଭିତରେ ପଶିଗଲା। ତ ତାପରେ ଆପଣଙ୍କୁ ଫୋନ୍ କଲୁ ଆଉ।
ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ସାପଟି ନମ୍ବର ଡାକିଛନ୍ତି। ଯେତେବେଳେ ସାପ ବାହାରିବ ଆମକୁ କଲ୍ କରିବେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ସାପଟି ଭଲ ରେସ୍କ୍ୟୁ କରିବା, ତାକୁ ନେଇ ଗୋଟେ ସୁରକ୍ଷିତ ଜାଗାରେ ଛାଡ଼ିବା, ଲୋକମାନଙ୍କ ବହୁତ ଦୂରରେ। ଚାଲନ୍ତୁ। ସାଇଜା ନାଗଟେ ହେଇଛି।
ନାଗଟେ?
ହଁ, ନାଗଟେ ହିଟ୍ ହିଟ୍।
ଏଇ ଭିତରେ।
ଏଇଠି ହେଲି ତୁ।
ହଁ, ଦେଖିଲି। ସେପଟେ କ'ଣ ନାହିଁ।
ତ ଆପଣମାନେ ଦେଖିପାରୁଥିବେ ସାପଟି ପୁରା ଗଛ କୋରଡ଼ ଭିତରେ ପଶିକି ଅଛି। ତ ଏଇଟା ହେଉଛି ତାଙ୍କ ଘର ସାମ୍ନାରେ ଗୋଟେ ବର ଗଛ ଅଛି, ବହୁତ ବଡ଼ ବର ଗଛ। ତ ସେଇଠି ଗାଈ ଫାଇ ବନ୍ଧାବନ୍ଧି କରୁଛନ୍ତି। ତ ତା ଭିତରେ ଆସିକି ସାପଟି ପଶିକି ଅଛି। ତ ନାଗ ସାପ ମୁଁ ଦେଖିକି ଜାଣିସାରିଲିଣି, ସେଇଟା ହେଉଛି ନାଗ ସାପ। ବହୁତ ବଡ଼ ନାଗ ସାପଟି ପଶିକି ଅଛି, ପୁରା ବିଷାକ୍ତ ସାପ। ତ ଗାଈ ବନ୍ଧା ହେଉଛି, ତ କିଛି ବି ଅଘଟଣ ଘଟି ପାରିଥାନ୍ତା। ତ ଯାହା ହଉ କିଛି କାହାର ହେଇନି। ତ ଭାଇ ଦେଖିକି ସାଙ୍ଗେ ସାଙ୍ଗେ କଲ୍ କରିକି ଆମକୁ ଡକେଇଛନ୍ତି, ଆମେ ଆସିକି ପହଞ୍ଚି ଯାଇଛୁ। ସାପଟିକୁ ଭଲ ଭାବରେ ରେସ୍କ୍ୟୁ କରୁଛି। ତ ଇଂଲିଶରେ ଆକୁ କୁହନ୍ତି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ କୁହନ୍ତି ନାଗ ସାପ। ଆଉ ସାଇଣ୍ଟିଫିକ୍ ନେମ୍ ହେଉଛି ନାଜା ନାଜା। ତ ବହୁତ ଖତରନାକ ସାପ ହେଇଥାଏ, ପୁରା ବିଷାକ୍ତ ସାପ। ତ ମୁଁ ତାକୁ ବାହାର କରୁଛି, ଆପଣ ଦେଖିପାରୁଥିବେ ପୁରା ଭିତରେ ପଶିକି ଅଛି।
ବଡ଼ଟା ଦେଖିଦେବ, ପୁଣି ପଚାରିଦେବେ। ସଁ ସଁ ହଉଛି, ଦେଖୁଛ ନା? ଆଉ
ଆସୁନ ଶୁଣିବ। ସାପଟେ ବାହାରିଥିଲା ସାନ ଖୁଡି।
ତାର ଟିକେ ଛୋଟ ହବ। ହଁ, ସେ ଧରୁଛନ୍ତି ଆଉ ସେ ଜାଣିନାହାନ୍ତି।
ସାଇଜା ନାଗଟେ ହେଇଛି। ଖାଇଲା ପିଲା ଘର ନାଗ।
ଖାଇଲା ପିଲା ଘର ନା।
ଖାଇବା ପିଇବା ଦେଇକି ରଖିଛ।
ଏଟା କେଉଁଠୁ ବାହାରିଲା ଆମେ ଜାଣିନୁ ବା।
ଏ।
କେତେ ସାଉଣ୍ଡ କରୁଛି।
ବୁଝିଲ?
ରହିଥା ଚିନୁ।
ଖେଳିବୁ, ଆମେ ଖେଳା ଖେଳିବୁ।
ଚିନୁ, ତାକୁ ଧରିଥା ରହ।
ରହ ମ ତମେ।
କିନ୍ତୁ ହଉଛି ଦେଖୁଛ ନା?
ସେ ପୁରା ହେବି। ଏଇ ଛାଡ଼ି ଯା ପଛକୁ। ଏଇଟା ଦିଟା ସେପଟେ ଦେଲ। ଏଇଟା ଅଛି ସେପଟେ ଦିଶା।
ତ ଆପଣମାନେ ଦେଖିପାରୁଥିବେ ସାପଟି ବହୁତ ମାତ୍ରାରେ ମାନେ ବହୁତ ଫୁର୍ତ୍ତିଲା ଅଛି। ତ ବହୁତ ସ୍ପିଡ଼ ଅଛି ସାପଟି। ନାଗ ସାପ ପୁଣି ବିଷାକ୍ତ ସାପ, ପୁଣି ଫୁର୍ତ୍ତିଲା ଅଛି ବହୁତ। ସାବଧାନ ସହିତ ତାକୁ ରେସ୍କ୍ୟୁ କରିବାକୁ ପଡ଼ିବ। ତ କେମିତି ଛାଟପଟ ହେଉଛି ଆପଣମାନେ ଦେଖିପାରୁଥିବେ।
ଫୁର୍ତ୍ତି ବା।
ତ ଆ ଭିତରେ ରହୁଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ। ତ ଯେତେବେଳେ କାମୁଡ଼ୁଛି ଆପଣମାନେ ଆଦୌ ଟାଇମ୍ ଲସ୍ କରିବେନି, ଯେତେ ଶୀଘ୍ର ପାରିବେ ମେଡ଼ିକାଲ ଯିବେ, ମେଡ଼ିକାଲ ଯାଇ ପହଞ୍ଚିବେ।
ଆରେ ଇଟା ଦିଟା ଦିଅ।
ତ ଆପଣମାନେ ଭଲ ହେଇପାରିବେ। କୌଣସି ଝଡ଼ା ଫୁଆଁ ଗୁଣି ଗାଡ଼ି ଆଦୌ ପଡ଼ିବେନି କି ଟାଇମ୍ ଜମା ଲସ୍ କରିବେନି।
ଏଇଟା ଆଙ୍କ ଘରେ ଥିବ।
ତ ନାଗ ସାପର ନେଚର ସେ ଶାନ୍ତ ହେଇକି ଗୋଟେ ଜାଗାରେ ବସିଥାଏ। ଆମ ଘରକୁ ପଶିଥାଏ କେବଳ ଖାଦ୍ୟ ଖାଇବାକୁ, ନହେଲେ ସେଲ୍ଟର ନେବାକୁ ଆମ ଘରେ ଆସିକି ପଶି ଯାଇଥାଏ। ତ ଆମ ଅଜାଣତରେ ଗୋଡ଼ ହାତ ପଡ଼ିଗଲେ ସେ ଯାଇକି କାମୁଡ଼ିଥାଏ। ତ ଯେତେବେଳେ ନାଗ ସାପ ପାଖକୁ ଯିବ, ସେ ଫଣା ଟେକିକି ଆପଣଙ୍କୁ ସଚେତନ କରିଦେବ କି ଆମ ପାଖକୁ ଆସନି, ମୁଁ ତୁମକୁ କ୍ଷତି କରିପାରିବି। ତ ଜାଣିବ ସେ ମାନେ ଆଟାକ୍ ମୁଡ଼କୁ ଆସିଯିବ। ସିଏ ବହୁତ ଡରିଯାଏ, ସେ ଯୋଗୁଁ ଫଣା ଟେକିକି ଆମକୁ ଡରିବାକୁ ଚେଷ୍ଟା କରେ। ତ ମୁଁ ତାକୁ ଧରି ନେଇଛି, ଆପଣ ଦେଖିପାରୁଥିବେ ସାପଟି କେମିତି ହେଉଛି। ତ ଇଏ ବି ସେଇ ମୂଷା ଖାଇକି ବଞ୍ଚିଥାଏ।
ତମେ ଆରେ ବାବା, ପାଟି କରନି, ସେ ଆରାମସେ ଯିବ ଏଇ ଭିତରକୁ, ତମେ ଏମିତି ହୁଅନା।
ତା ପଛକରେ ଯୋଉ ୟୁ ଟାଇପ୍ର ଦେଖିପାରୁଥିବ, ହଁ, ଆରାମସେ ଜାଣିବ ଏଇଟା ହେଉଛି ନାଗ ସାପ।
ହଁ। ନାଇଁ, ଏଇଟା ତ ଜାଣିଛୁ, ଫଣା ଟେକିଲେ ବୋଧେ।
ଫଣା ବାଲା ଆଉ ଗୋଟେ ଅଛି ତମ୍ପ ସାପ ତା ପଛରେ।
ତମ୍ପ ବି ଅଛି।
ତା ପଛକରେ ଓ ଟାଇପ୍ର ଥିବ।
ଟିକେ ଲାଇଟଟା ବନ୍ଦ କର ସେପଟଟା, ବାସ୍ ବାସ୍।
ବୁଝିଲ?
ହଁ।
ଯାହା ପଛରେ ଓ ଟାଇପ୍ର ଥିବ ସେଇଟା ହେଉଛି ତମ୍ପ ସାପ।
ମାନେ ଫଣା ତମ୍ପରେ ବି ଅଛି।
ହଁ, ତାର ଓ ଟାଇପ୍ର ଥିବ ଆଉ ଆର ୟୁ ଟାଇପ୍ର ଅଛି, ଦେଖିପାରୁଛ?
ଓହୋ।
ଦେଖିକି ସେ ନଉନି।
ତ ଏଭଳିଆ ସାପ ଯେତେବେଳେ କାମୁଡୁଛି ମେଡିକାଲ ଯିବେ ଆଜ୍ଞା, କୌଣସି ଝଡ଼ା ଫୁଆଁ ଗୁଣିଗାରିରେ ଆଦୌ ପଡ଼ିବେନି। ଯେତେବେଳେ କାମୁଡୁ ମେଡିକାଲ ଯିବେ, ବଡ଼ ମେଡିକାଲ ପାଖରେ। ମନ୍ତ୍ର ଫନ୍ତ୍ର କିଛି ନାହିଁ। ସାପ ବିଷୟରେ ଆମେ ପଢ଼ିଛୁ, ଟ୍ରେନିଂ ନିଆହେଇଛି, ତାପରେ ଯାଇ ସାପ ଧରୁଛୁ। ମନ୍ତ୍ର ଫନ୍ତ୍ର କିଛି ନାହିଁ।
ଅତି ସୁନ୍ଦର ଲାଗୁଛି।
ତମର ଶଙ୍ଖାରି କୋଉ ସାଇଡରେ ପିଲେ?
ଆରେ ହଁ, ଏଇ ଟାଇମରେ।
ତ ଆପଣମାନଙ୍କୁ କହିଦେଉଛି, ସାପ ଧରିବାରେ ଟ୍ରିକ୍ ଅଛି। ସାପର ବିଷୟରେ ଆମେ ପଢ଼ିଛୁ, ପ୍ରଶିକ୍ଷଣ ନେଇଛୁ, ତାପରେ ଯାଇକି ସାପ ଧରୁଛୁ। ତ ମନ୍ତ୍ର ଫନ୍ତ୍ର କିଛି ନାହିଁ। ସାପର କାନ ନାହିଁ, ସେ କିଛି ବି ଶୁଣିପାରେନି। ସେ ଖାଲି ଆମ ପାଦର କମ୍ପନ ସାହାଯ୍ୟରେ ସେ ସବୁ ଜାଣିପାରେ ଆଉ ଦେଖିକି ସବୁ ଜାଣେ। ତ ବହୁତ ଫୁର୍ତ୍ତିଲା ହେଇଥାନ୍ତି ସାପ। ତ ଏ ନାଗ ସାପ ବହୁତ ଫୁର୍ତ୍ତିଲା। ଚାଲନ୍ତୁ ତାକୁ ବ୍ୟାଗରେ ପୁରେଇ ଦେବା। ବ୍ୟାଗରେ ପୁରେଇକି ନେଇକି ଗୋଟେ ଭଲ ଜାଗାରେ ଛାଡ଼ିଦେବା। ଲୋକମାନେ ତ ବହୁତ ଦୂରରେ ତାକୁ ନେଇକି ଛାଡ଼ିଦେବୁ। ଆପଣମାନେ ଦେଖିପାରୁଥିବେ, ତାକୁ ମୁଁ ବ୍ୟାଗରେ ପୁରେଇ ଦେଉଛି।
ପଳେଇ ଆସିବ ଗଲା।
ସେଥିରେ ମିଶିକି ଯଦି କାମୁଡ଼ି ଦେଲା? କାମୁଡ଼ି ଦେବ, ସେଟାକୁ ଧରିଲେ କାମୁଡ଼ି ଦେବ।
ତା ପୁଣି ତାକୁ କେମିତି କରିବୁ?
ଏଇଟା ତା ମୁଣା ଦିଆହବ। ଆଜ୍ଞା।
ତା ସାଙ୍ଗେ ଲାଗିଲେ ଫଁ ଫଁ ହବନି?
ନା, ସେ ସେତେବେଳୁ ଚୁପଚାପ ତ ଥିଲା ନା।
ସେଇଆ, ମୁଁ ତା ସାଙ୍ଗେ ଲାଗିଲି ବୋଲି ସେ ଫଁ ଫଁ ହେଲା।
ସେ ଲାଇଟ୍ ବା ମରା ହେଇଥିଲା, ସେ ଚୁପଚାପ ଥିଲା, କିଛି ହଲୁ ନଥିଲା ଜମା। ସେ ତାର ଚେକି ହେଇକି ରହିବ ଭିତରେ।
ତାକୁ ଚିଲୁ ନେଇକି କୋଉଠି ଛାଡ଼ିବୁ?
ଫାଇନାଲ ଆସିକି ଆପଣମାନେ ଦେଖୁଥିବେ, ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚି ଯାଇଛୁ। ତ ଅନ୍ଧାରେ ଆପଣମାନଙ୍କୁ ଦେଖାଯାଉନଥିବ କିନ୍ତୁ ଏଇଟା ଗୋଟେ ଜଙ୍ଗଲ ଜାଗା, ଉପରଟା ପାହାଡ଼ ଆପଣମାନେ ଦେଖିପାରୁଥିବେ। ତ ଏଇଠି ସାପଟି ରିଲିଜ୍ କରିଦେବୁ। ଯେଉଁଠି ଧରା ହେଲା ସାପଟି ଆମ ଘରଠୁ ପ୍ରାୟ ହେବ 10ରୁ 10 କିଲୋମିଟର ଦୂରରେ ହେବ। ତ ସାପଟି ଆପଣମାନେ ଦେଖିଲେ ପୁରା ବର ଗଛ ଖୋଲ ଭିତରେ ଯାଇ ପଶିକି ଥିଲା। ତ ବର୍ତ୍ତମାନ ମାନେ ଶୀତ ଦିନ ସାପ ଏମିତିଆ ଜାଗାରେ ଯାଇକି ରହିବେ, ତେଣୁକରି ସେ ଗଛ କୋରଡ଼ କେଉଁଠି ଯାଇକି ଥିଲା। ତ ଚାଲନ୍ତୁ ତାକୁ ଗୋଟେ ରିଲିଜ୍ କରିଦେବା। ନାଗ ସାପ କେମିତି ଫଁ ପହଞ୍ଚୁଥିଲା ଆପଣମାନେ ଦେଖିଲେ, ପୁରା ଫୁର୍ତ୍ତିଲା ସାପଟି ଅଛି। ତାକୁ ଗୋଟେ ରିଲିଜ୍ କରିଦେବା, ଶାନ୍ତିରେ ସେ ତା ଜୀବନଯାପନ କରୁ। ଇଂଲିଶ ନା ଆପଣ ଦେଖୁଥିବେ କେଡ଼େ କେଡ଼େ ବଡ଼ ଗୋବର ପୋକ ଏଠିକି ଆସିଲାଣି। ଯାହାରେ ରେ ସିଆଡ଼େ ଯା। ଲାଇଟ୍ ଦେଖିକି ସେ ଆମ ପାଖକୁ ପଳେଇ ଆସିଛି। ଆଉ ସେ ବି ତା ଜୀବନଯାପନ କରୁ। ଯା ଯା, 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 ଯାଆନ୍ତୁ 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 ଯାଆନ୍ତୁ, ଗୋବର ପୋକ ଆସିଲାଣି, ଯାଆନ୍ତୁ। ହଉ, ଟିକେ ସାଇଡ଼୍ ହେଇଯା, ସେ ଯୁଆଡ଼େ ଯାଇପାରିବ, ସଜାଡ଼ିବାକୁ ପଡ଼ିବ। ଯା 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 ଯା। ଆବେ ଯାଉନୁ, ତା ମୁଣ୍ଡ ଆସିକି ଏଠେ। ଯା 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 ଯା, ଉପରକୁ ଯା। ତ ଆପଣ ଦେଖିଲେ ସାପଟି କି ଭଳିଆ ଗଲା। ତ ପୁରା ଫୁର୍ତ୍ତିଲା ସାପ ଅଛି, ନାଗ ସାପ। ପୁଣି ତା ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ କହନ୍ତି ତାକୁ ନାଗ ସାପ। ତ ତା ଭିତରେ ରହୁଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ। ତ ଏଇଭଳିଆ ସାପ ଯେତେବେଳେ କାମୁଡ଼ୁଛି, ଆପଣମାନଙ୍କୁ ଅନୁରୋଧ କରୁଛି ମେଡ଼ିକାଲ ଯିବେ। କୌଣସି ଝଡ଼ା ଫୁଆଁ ଗୁଣିଗାରିରୁ ଆଦୌ ପଡ଼ିବେନି, ମେଡ଼ିକାଲ ଗଲେ ହିଁ ଆପଣ ବଞ୍ଚିପାରିବେ। ତ ଆପଣ ଦେଖିଲେ ଛାଡ଼ିଲା ବସି କେମିତି ସେ ଫୁର୍ତ୍ତିଲା ହେଇକି ମୋ ଗୋଡ଼ ଉପରକୁ ଡେଇଁ ପଡ଼ିଲା। ତ ଏମିତି ଭିଡ଼ିଓ ଦେଖି ଆଦୌ ଟ୍ରାଏ କରିବେନି, କେତେବେଳେ କ'ଣ ସାପଙ୍କ ମାନେ ମନୋବୃତ୍ତି କିଛି ଜାଣି ହେଉନି। ପୁରା ଢାମଣା ସାପ ଭଳିଆ ଫୁର୍ତ୍ତିଲା ଅଛି। ତ ଭିଡ଼ିଓ ଦେଖିକି ଏମିତି ଜମାରୁ ବି ଟ୍ରାଏ କରିବେନି। ତ ମୁଁ ରହୁଛି, ପୁଣି ଥରେ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।